ନମସ୍କାର ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ସମସ୍ତେ ଭଲରେ ଅଛ ଆଶା କରୁଛି। ସମସ୍ତେ ପିଲାମାନେ ଖାତା ପେନ୍ ବାହାର କର, ତା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ପିଲାମାନେ, ସମସ୍ତେ ପିଲାମାନେ ଖାତା ପେନ୍ ବାହାର କର, ପ୍ରଶ୍ନଟିକୁ ଭଲ ଭାବରେ ପଢ଼, ତାପରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ପିଲାମାନେ, ଚାଲ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ପିଲାମାନେ ଭଲ ଭାବରେ ପ୍ରଶ୍ନଟିକୁ ଦେଖ, ତାପରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ପିଲାମାନେ ଆରାମସେ ଦେଖ, ପ୍ରଶ୍ନଟିକୁ ଦେଖ, ତା ସହିତ ଅପସନ୍ ଚାରୋଟିକୁ ଦେଖ, ଏ ବି ସି ଡି, ତାପରେ ତୁମେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ତରତରିଆ ହେବାର ନାହିଁ। କ'ଣ କରୁଛି ଆମେ? ଅଭ୍ୟାସ କରୁଛି। ପିଲାମାନେ ଦେଖ, ଦେଇଛି 3 ଯୁକ୍ତ 3 ବିଭକ୍ତ 100 ଯୁକ୍ତ 3 ବିଭକ୍ତ 1000 ଯୁକ୍ତ 3 ବିଭକ୍ତ 10 ଲକ୍ଷ କେଉଁ ଦଶମିକ ସଂଖ୍ୟା ସହିତ ସମାନ? ବୁଝିଲା? କେଉଁ ଦଶମିକ ସଂଖ୍ୟା ସହିତ ଇଏ ସମାନ ଅଛି ଆମକୁ ପଚାରୁଛି। ପିଲାମାନେ ଆରାମସେ କରିପାରିବ। ସମସ୍ତେ ଜାଣିଛ ପିଲାମାନେ, ଦଶମିକ ସଂଖ୍ୟା ଜାଣିଛ, ଭଗ୍ନାଂଶକୁ କେମିତି ଦଶମିକରେ ପ୍ରକାଶ କରାଯାଏ ତାହା ମଧ୍ୟ ପିଲାମାନେ ଜାଣିଛ। ଭଗ୍ନାଂଶ ଗୁଡ଼ିକୁ କ'ଣ କରିବ? ଦଶମିକରେ ପ୍ରକାଶ କରିବ। ପିଲାମାନେ କ'ଣ କରିବ? ଦଶମିକରେ ପ୍ରକାଶ କରିବ। ଲେଖ ପିଲାମାନେ, 3 ଦଶମିକ, ଇଏ 3 ଡାହାଣକୁ ଯେତେ ଶୂନ ବସାଇଲେ ବି କିଛି ଫରକ ପଡ଼ିବ ନାହିଁ। ଇଏ ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା। ତାପରେ ଇଏ ଦେଖିବା, 3 ବିଭକ୍ତ 100। ଜାଣିଛ ପିଲାମାନେ, 100 ମାନେ ଦଶମିକ ପରେ ଡାହାଣକୁ ଦୁଇଟି ଅଙ୍କ ରହିବ। ବୁଝିହେଲା? ଦୁଇଟି ଅଙ୍କ ରହିଲେ ତୁମେ କ'ଣ କରିବ? ଶୂନ, ତାରେ କ'ଣ ଅଛି? ଶୂନ, ତାରେ 3। ଦଶମିକକୁ ଡାହାଣକୁ ଦୁଇଟି ଅଙ୍କ ରହିଲା, ଯେହେତୁ 100 ଅଛି। ଏଠାରେ ଦେଖିଲ 1000, କ'ଣ ଅଛି? 1000 ଅଛି। ସେଠି ବି କ'ଣ କରିବ? ଦଶମିକରୁ ଡାହାଣକୁ ତିନୋଟି ଅଙ୍କ ଲେଖିବ। ବୁଝିଲା? ଯେହେତୁ 3 ଅଛି, ଇଏ 0 0 3। ବୁଝିଲା ପିଲାମାନେ? ଫେର ପୁଣି ଆକୁ ଦେଖ, କ'ଣ କରିବ? 0.1 2 3 4 5 6। କେତୋଟି ଶୂନ ଅଛି ନା 6ଟି। ବୁଝିଲା? ଦଶମିକରୁ ଡାହାଣକୁ ଆମର 6ଟି ଅଙ୍କ ରହିବ। 1 2 3 4 5 6। ବୁଝିଲା? ଆମର ଲୋବ କେତେ ଅଛି? 3। ଲେଖିଦିଅ 0 0। ହେଲା। ବର୍ତ୍ତମାନ ତୁମେ ଯୋଗ କର, ଆରାମସେ ଯୋଗ କର। ଏ ହେଲା 3 0 0, ଏ ହେଲା 3, ଏ ହେଲା 3, ଏ ହେଲା 0, ଏ ହେଲା ଆମର 3। ବୁଝିଲା ପିଲାମାନେ? ଦେଖ, କେଉଁ ଅପସନ୍ ସହିତ ପିଲାମାନେ ସମାନ ଅଛି ଦେଖିଲ। ତାହେଲେ ଅପସନ୍ ଆମର ବି ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ଆରାମସେ ସହଜରେ ପିଲାମାନେ ବୁଝିପାରିବ ଆଉ ପରୀକ୍ଷାରେ ଭଲ ଭାବରେ ଆନ୍ସର୍ ଦେଇପାରିବ। ଚାଲ ନେକ୍ସଟ ପ୍ରଶ୍ନକୁ ପିଲାମାନେ ଦେଖିବା। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଭଲ ଭାବରେ ପ୍ରଶ୍ନଟିକୁ ଦେଖ, ତାପରେ ଚାରୋଟି ଅପସନ୍ ଦିଆହେଇଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ଟି ପିଲାମାନେ ବାଛିବ। ହେଲା, ଆରାମସେ ସମସ୍ତେ ଆନ୍ସର୍ ଦେଇପାରିବ। ପିଲାମାନେ, କ'ଣ କୁହାଯାଇଛି? 20.0925ର ସରଳତମ ଭଗ୍ନାଂଶ ହେଉଛି କିଏ? ବୁଝିଲା? ସରଳତମ ଭଗ୍ନାଂଶ ହେଉଛି କିଏ? ଅପସନ୍ ଦିଆହେଇଛି ଏ, ବି, ସି, ଡି। ଚାରୋଟି ଅପସନ୍ ଦିଆହେଇଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଦେବାକୁ ହେଲେ କ'ଣ କରିବ? ଅପସନ୍ରୁ ଆନ୍ସର୍ କାଢ଼ିବା ପାଇଁ ଚେଷ୍ଟା କରିବ। ବୁଝିଲା? କ'ଣ କରିବ? ଅପସନ୍ରୁ କଲେ କ'ଣ ହେବ ନା ସହଜ ହେବ। ପିଲାମାନେ ଦେଖ, କେତେ ଲେଖା ହେଇଛି ନା 20.0925। ବୁଝିଲା? ଆକୁ କ'ଣ କରିବା ପିଲାମାନେ ନା ଭଗ୍ନାଂଶରେ ପ୍ରକାଶ କରିବା। ବୁଝିଲା? ଆକୁ କ'ଣ କରିବା? ଭଗ୍ନାଂଶରେ ପ୍ରକାଶ କରିବା। ଜାଣିଛ ପିଲାମାନେ, ଭଗ୍ନାଂଶରେ ଯାହା ଅଛି ତାହା ଆମେ ଲେଖିବା, ଦଶମିକ ବିନ୍ଦୁ ପକାଇବା ନାହିଁ, ସମସ୍ତେ ଜାଣିଛ। ତାପରେ ଦଶମିକରୁ ଡାହାଣକୁ ଯେତୋଟି ଅଙ୍କ ରହିଥିବ, ଏକରେ ସେତୋଟି ଶୂନ ବସାଇବା। ବୁଝିଲା ପିଲାମାନେ? 1 2 3 4, କେତୋଟି ଅଛି? ଚାରୋଟି ଶୂନ ଆମେ ବସେଇବୁ। ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ଅପସନ୍କୁ ଦେଖିବା, ଯେହେତୁ ଅପସନ୍ ଆମର ଭଗ୍ନାଂଶରେ ଦିଆଯାଇଛି। ବୁଝିଲା? ୟା ସହିତ ଆମେ ସମାନ କରିବା ପାଇଁ ଚେଷ୍ଟା କରିବା। କେଉଁ ଅପସନ୍ଟି ଏହା ସହିତ ସମାନ ହେଇପାରିବ ତାହା ଆମେ ଦେଖିବା।
ସମସ୍ତେ ପିଲାମାନେ ଜାଣିଛ, ଯେତେବେଳେ ବି ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଏ ଜାଣିଛ, ଆଉ ଭଗ୍ନାଂଶ ସଂଖ୍ୟାକୁ ଯେତେବେଳେ ଦଶମିକରେ ପ୍ରକାଶ କରାଯାଏ ସେତେବେଳେ କ'ଣ କରାଯାଏ? ହରକୁ ମାନେ 10ର ଗୁଣିତକରେ ପ୍ରକାଶ କରାଯାଏ। ହର ସହିତ ଯେତିକି ଗୁଣନ କରାଯାଏ, ଲବ ସହିତ ମଧ୍ୟ ସେତିକି ଗୁଣନ କରାଯାଏ ପିଲାମାନେ। ବୁଝିହେଲା? ଦେଖ, ଇଏ ହେଲା ଆମର 10,000। ପିଲାମାନେ କ'ଣ କରିବ? ଅପସନ୍କୁ ତୁମେ ଦେଖିବ, ଅପସନ୍ ଆଡ଼ରୁ ଆନ୍ସର୍ ଦେବା ପାଇଁ ବହୁତ ସହଜ ହେବ। ଦେଖିଲ କେତେ ଅଛି? 10,000। 10,000 କେଉଁ ହରର 10,000 ହେଇପାରିବ? ବୁଝିଲା? ଏଠି ଦେଖାଯାଇଛି, ଦେଖ, ଦଶମିକ ପଡ଼ିଛି, ଏହାର ଉତ୍ତର ସମ୍ଭାବନା ନାହିଁ। ତାପରେ ଦେଖିବ ଡି ଅପସନ୍କୁ ଦେଖ, ଏଠି କେତେ ଦିଆହେଇଛି? 4000। ଏହାକୁ 10,000 କରାଇବାର ସମ୍ଭାବନା ନାହିଁ ବା ହେଇପାରିବ ନାହିଁ। ଅପସନ୍ ରହିଲା ଦୁଇଟି, ବି ଆଉ ସି ରହିଛି ଅପସନ୍ ଦୁଇଟି। ଏଇ ମଧ୍ୟରେ କାହା ସହିତ ସମାନ ହେଇପାରିବ? ଦେଖ, 200 ଆମେ କେତେ ଗୁଣନ କଲେ 10,000 ହେଇପାରିବ? ତୁମେ କହିବ 50 ଯଦି ଆମେ ଗୁଣନ କରିବା କେତେ ହେବ? 10,000। ଯଦି ପିଲାମାନେ ଆମେ ହରରେ 50 ଗୁଣନ କରୁଛେ, ତାହେଲେ ଏଠାରେ ମଧ୍ୟ ଆମେ 50 ଗୁଣନ କରିବା। 50 ଗୁଣନ କଲେ ଏକ ଘରେ 5 ଆସୁନାହିଁ, କେତେ ଆସିବ? 0। ତାହେଲେ ଇଏ ମଧ୍ୟ ଆମର ଉତ୍ତର ନୁହେଁ। ତାହେଲେ ଆଉ ଗୋଟିଏ କ'ଣ ରହିଛି ଦେଖ, 400ରେ କେତେ ଗୁଣନ କଲେ ଆମେ 10,000 ଆସିବ? ଜାଣିଛ ପିଲାମାନେ, 25 କ'ଣ ଜାଣିଛ? 25 ଚଉ 100। ତାହେଲେ ଦୁଇଟା ଶୂନ ଅଛି, ଆଉ ଦୁଇଟି ଶୂନ ବସେଇ ଦେଲେ ଆରାମସେ 10,000 ହେବ। ତାହେଲେ କ'ଣ ହେବ? 25 ସହିତ ଗୁଣନ କଲେ କ'ଣ ହେବ? 10,000 ପିଲାମାନେ ଆସିବ। ବୁଝିହେଲା? ତାହେଲେ ଯଦି ଆମେ ହରରେ 25 ଗୁଣନ କରୁଛେ, ତାହେଲେ ଆମେ ଲବରେ ମଧ୍ୟ ଆମେ କ'ଣ କରିବା? 25 ଗୁଣନ କରିବା। ବୁଝିଲା? ବର୍ତ୍ତମାନ ଦେଖ, 5 ଶତାଂଶ 35, 5 ଆସୁଛି ଏକ ଘରେ ଅଛି 5। ତାହେଲେ ଜାଣିଲ ଇଏ ହେଲା ଆମର କ'ଣ ନା ସଠିକ୍ ଆନ୍ସର୍, ଆଉ କାଢ଼ିବାକୁ ପଡ଼ିବ ନାହିଁ ପିଲାମାନେ। ବୁଝିପାରିଲ? ଚାଲ ନେକ୍ସଟ ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? କ'ଣ କହୁଛି? 300 ମିଲିଲିଟର 17 ବୋତଲ ପାଣି ଏବଂ 330 ମିଲିଲିଟରର 30 ବୋତଲ ଜୁସ୍କୁ ଗୋଟିଏ ପାତ୍ରରେ ଢଳାଗଲା। ତାପରେ କ'ଣ କରିବ? ସେହି ପାତ୍ରରେ ଥିବା ସମୁଦାୟ ତରଳ ପଦାର୍ଥ ଲିଟରରେ ହେଉଛି କେତେ? ମାନେ ଲିଟରରେ। ପିଲାମାନେ, ପ୍ରଶ୍ନଟି ମିଲିଲିଟରରେ ଦିଆଯାଇଛି, କିନ୍ତୁ ଆମକୁ ଲିଟରରେ ଉତ୍ତର ମାଗିଛି। ବୁଝିଲା? ପ୍ରଥମେ କ'ଣ କରିବା? 300 ମିଲିଲିଟର କେତୋଟି ବୋତଲ ନା 17ଟି ବୋତଲ। ତାପରେ 130 ମିଲିଲିଟର, 130 ମିଲିଲିଟର ଗୁଣନ କେତୋଟି ବୋତଲ ନା 30ଟି ବୋତଲ। ବୁଝିପାରିଲ? ଏହାର କେତେ ହେଉଛି ପରିମାଣ? ତାପରେ ଯୋଗ କରିବା। ଦେଖ, ଗୁଣନ କର, 17 ତିରି 51, 17 ତିରି 51, ଦୁଇଟି ଶୂନ ଦିଆହେଇଛି, ତାହେଲେ ଆମର ଦୁଇଟି ଶୂନ ଆମେ ବସେଇବା। ତାପରେ କ'ଣ କରିବା? ଆକୁ ଗୁଣନ କର, 13 ତିରି 39, କେତେ? 13 ତିରି 39, ଦୁଇଟି ଶୂନ ଅଛି, ଦୁଇଟି ଶୂନ ବସେଇଦେଲା। ବର୍ତ୍ତମାନ କ'ଣ? ବର୍ତ୍ତମାନ ଏହାକୁ ଯୋଗ କର। ଯୋଗ କର, ସମସ୍ତେ ଜାଣିଛ ଯୋଗ କରିବା ପାଇଁ 0 0, ଇଏ 10ରୁ 0 ହାତରେ 1, 8 1 9। ଇଏ ଆମର ଉତ୍ତର ବାହାରିଲା ମିଲି ଲିଟରରେ। କିନ୍ତୁ ଆମେ କ'ଣ କରିବା? ମିଲି ଲିଟରରୁ ଲିଟରରେ ପ୍ରକାଶ କରିବା। ସେ କ'ଣ କୁହାହେଇଛି? ଲିଟର ଆମକୁ ଉତ୍ତର ମାଗିଛି। ବୁଝିଲା? କ'ଣ କରିବ? ମିଲି ଲିଟରକୁ ଲିଟରରେ ପ୍ରକାଶ କରିବା। ଆମର କେତେ ମିଲିଲିଟର ଦିଆଯାଇଛି ନା 9000 ମିଲି ଲିଟର ଦିଆଯାଇଛି। ତା ସହିତ 1 ବିଭକ୍ତ 1000 ଗୁଣନ କରିବା। ବୁଝିଲା? 1 ବିଭକ୍ତ 1000 ଗୁଣନ କରିବା। ତାହେଲେ ବର୍ତ୍ତମାନ କାଟ, ତିନିଟା ଶୂନକୁ ତିନିଟା ଶୂନ କାଟ। ବର୍ତ୍ତମାନ 9 ସହିତ 1କୁ ଗୁଣନ କର, କେତେ ହେବ? 9। ତାହେଲେ ଆମର ଉତ୍ତର ହେଲା 9 ଲିଟର ଆମର ଉତ୍ତର ପିଲାମାନେ ବାହାରିଲା। ବୁଝିଲା? ତାହେଲେ ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର୍ ପିଲାମାନେ। ବୁଝିପାରିଲେ ପିଲାମାନେ? ଯେତେବେଳେ ବି ଛୋଟ ଏକକରୁ ବଡ଼ ଏକକକୁ କରାଯାଏ, ସେତେବେଳେ ତୁମେ କ'ଣ କରିବ? ହରଣ କରିବ। ଯଦି ବଡ଼ ଏକକରୁ ଛୋଟ ଏକକ ଯେତେବେଳେ ପରିଣତ କରାଯାଏ, ସେତେବେଳେ କ'ଣ କରିବ? ଗୁଣନ କରିବାକୁ ପଡ଼ିବ। ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖିବା। ଦେଖ ପିଲାମାନେ, ପ୍ରଶ୍ନଟି ତୁମ ସାମ୍ନାରେ। ଭଲ ଭାବରେ ପିଲାମାନେ ପ୍ରଶ୍ନଟିକୁ ପଢ଼, ବୁଝ ଆଉ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ବହୁତ ଅଳ୍ପ ସମୟ ମଧ୍ୟରେ ପିଲାମାନେ ତୁମେ ଆନ୍ସର୍ ଦେଇପାରିବ। ଦେଖ ପିଲାମାନେ, ପ୍ରଶ୍ନରେ କ'ଣ କହୁଛି ସମସ୍ତେ ଦେଖିଲ। କ'ଣ କହୁଛି?
ସୁରେଶ ସକାଳ 9ଟାରେ, କ'ଣ ନା ସୁରେଶ ସକାଳ 9ଟାରେ କ'ଣ କଲେ? ନିଜ କକାଙ୍କୁ ଭେଟିବା ପାଇଁ ଘର ଛାଡ଼ିଲା। ବୁଝିଲା? 9ଟା ବେଳେ ସେ ଘର ଛାଡ଼ିଲା। ବୁଝିଲା ପିଲାମାନେ? 9ଟା ବେଳେ ସେ ଘର ଛାଡ଼ିଲା। ସେ 10 ମିନିଟ୍ ଚାଲି ଚାଲି ଗଲା। କ'ଣ କଲା? 9ଟା ବେଳେ ବାହାରିଲା, କ'ଣ କଲା? 10 ମିନିଟ୍ ସିଏ ଚାଲିଲା। ବୁଝିଲା? 10 ମିନିଟ୍ ଚାଲିଲା ପରେ କ'ଣ କଲା? ବସ୍ରେ ଘଣ୍ଟେ 5 ମିନିଟ୍ ଯାତ୍ରା କଲା। କ'ଣ ନା ଘଣ୍ଟେ 5 ମିନିଟ୍ ଯାତ୍ରା କଲା। ବୁଝିପାରିଲ? ଘଣ୍ଟେ 5 ମିନିଟ୍ ସିଏ ଯାତ୍ରା କଲା। ତାପରେ କକାଙ୍କ ଘରେ ପହଞ୍ଚିବା ପାଇଁ 15 ମିନିଟ୍ ଚାଲିଲା। ଫେର ପୁଣି କ'ଣ କଲା? 15 ମିନିଟ୍ ପିଲାମାନେ ଚାଲିଲା। ବୁଝିଲା? ସେ ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଲା। କ'ଣ କଲା? 3 ଘଣ୍ଟା 20 ମିନିଟ୍ ସେ ରହିଲେ ତାଙ୍କ କକାଙ୍କ ଘରେ। ତାପରେ କ'ଣ କହୁଛି? ଏବଂ ନିଜ ଘରେ ଅପରାହ୍ନ 3ଟା 30ରେ ପହଞ୍ଚିଲା। ବୁଝିଲା? 3ଟା 30ରେ ସେ ଘରକୁ ପହଞ୍ଚିଲେ। ତେବେ ତାଙ୍କୁ ଫେରିବା ପାଇଁ କେତେ ସମୟ ଲାଗିଲା? ବୁଝିଲା ପିଲାମାନେ? ତାଙ୍କୁ ତାହେଲେ ଫେରିବା ପାଇଁ ସୁରେଶକୁ କେତେ ସମୟ ଲାଗିଲା, ଆମକୁ ପ୍ରଶ୍ନ ପଚାରୁଛି। ଦେଖ ପିଲାମାନେ, 10 ମିନିଟ୍, ଘଣ୍ଟେ 5 ମିନିଟ୍, 15 ମିନିଟ୍, ଆଉ ହେଲା ଆମର 3 ଘଣ୍ଟା 20 ମିନିଟ୍। ଏମାନଙ୍କୁ କ'ଣ କରିବ? ଯୋଗ କରିବ। 10, 5 15, 15 30, 1 20, 50 ମିନିଟ୍। ବୁଝିଲା? ତାହେଲେ ଘଣ୍ଟା ଆମର 3 ଘଣ୍ଟା, 4 ଘଣ୍ଟା, ତାହେଲେ 4 ଘଣ୍ଟା 50 ମିନିଟ୍ ଆମର ସମୟ ବିତେଇଲେ। କେତେ ସମୟ ବିତେଇଲେ ସିଏ? ଏତିକି ସମୟ ସିଏ ବିତେଇଲେ। ବିତେଇ ସାରିଲା ପରେ ଆମର ସେ ପହଞ୍ଚିଲେ କେତେବେଳେ? 3ଟା 30ରେ ପହଞ୍ଚିଲେ ଘରକୁ। ତାହେଲେ ତାକୁ କେତେ ସମୟ ଲାଗିଲା? ତେବେ ପିଲାମାନେ ଦେଖ, ଆରମ୍ଭ କର। 9ଟାରେ ସିଏ ବାହାରିଲେ। 9ଟା ପରେ କ'ଣ ହେବ? 10ଟା, ତାପରେ 11ଟା, 12ଟା, ତାପରେ 1, 2ଟା, ତାପରେ 3ଟା 30। ବୁଝିଲା ପିଲାମାନେ? 3ଟା 30ରେ ସେ କ'ଣ କଲେ? ଘରକୁ ପହଞ୍ଚିଲେ। ତାହେଲେ କେତେ ଘଣ୍ଟା ହେଲା? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା। ତାହେଲେ ଆମର ଟୋଟାଲ୍ କେତେ ହେଲା ସମୟ? 6 ଘଣ୍ଟା 30 ମିନିଟ୍। ବୁଝିଲା? ଟୋଟାଲ୍ ସମୟ କେତେ? 6 ଘଣ୍ଟା 30 ମିନିଟ୍। ତାହେଲେ ବିତେଇଛନ୍ତି କେତେ ସେମାନେ? 4 ଘଣ୍ଟା 50 ମିନିଟ୍। ତାହେଲେ 6 ଘଣ୍ଟା 30ରୁ 4 ଘଣ୍ଟା 50 ମିନିଟ୍କୁ ଆମେ ବିୟୋଗ କରିବା। ବୁଝିଲା ପିଲାମାନେ? କେତେ ଆମର ବାହାରିଲା ପିଲାମାନେ? 6 ଘଣ୍ଟା 30 ମିନିଟ୍ ଆମର ବାହାରିଲା। ତାହେଲେ କ'ଣ କରିବା? 4 ଘଣ୍ଟା 50 ମିନିଟ୍ ଆମେ ବିୟୋଗ କରିବା। 30 ମିନିଟ୍ରୁ 50 ମିନିଟ୍ ବିୟୋଗ କରାଯାଇପାରିବ ନାହିଁ। ସେଥିପାଇଁ ଏଠାରୁ କେତେ ନେବା ନା 1 ଘଣ୍ଟା ଧାର ନେବା। କେତେ? 1 ଘଣ୍ଟା। ତାହେଲେ 1 ଘଣ୍ଟା ସମାନ କେତେ ଆମର? 60 ମିନିଟ୍। ଜାଣିଛ ପିଲାମାନେ? 60ରେ 3 ଅଛି, କେତେ? 90 ମିନିଟ୍ ହେଇଗଲା। 90 ମିନିଟ୍ରୁ ଆମେ କ'ଣ କରିବା? ବୁଝିହେଲା? ତାହେଲେ ଏଇଟା କେତେ ହେଲା ଆମର? 90 ମିନିଟ୍। 90 ମିନିଟ୍ରୁ ଯଦି ଆମେ 50 ମିନିଟ୍କୁ ବିୟୋଗ କରିବା, କେତେ ହେଇଯିବ ଆମର? 40 ମିନିଟ୍। ବୁଝିଲା? ବର୍ତ୍ତମାନ ଏଠାରେ କେତେ ଅଛି? 5 ଘଣ୍ଟା। 5 ଘଣ୍ଟାରୁ 4 ଘଣ୍ଟା ଗଲେ ଆମର 1 ଘଣ୍ଟା। ତାହେଲେ ଆମକୁ କେତେ ସମୟ ଲାଗିଲା? 1 ଘଣ୍ଟା 40 ମିନିଟ୍ ସୁରେଶକୁ ଫେରିବା ପାଇଁ ସମୟ ଲାଗିଲା ପିଲାମାନେ। ତାହେଲେ ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍। 1 ଘଣ୍ଟା 40 ମିନିଟ୍ ସମୟ ଲାଗିଲା, ବୁଝିଲା, ଫେରିବା ପାଇଁ। ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖିବା କ'ଣ କହୁଛି। ଦେଖ ପିଲାମାନେ, ବୁଝିଲା ପିଲାମାନେ? ପ୍ରଥମେ ଆମେ ରେଖା ବନ୍ଧନୀକୁ ଆମେ ସରଳ ବା ସମାଧାନ କରିବା। ଯାହା ଅଛି ତାହା ପିଲାମାନେ ଲେଖ। ହେଲା, ଯାହା ଅଛି ତାହା ଲେଖ। ଇଏ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିଲା? କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାପରେ ଯାହା ଅଛି ତାହା ଲେଖି ଚାଲ। ହେଲା, ଯାହା ଅଛି ତାହା ଲେଖି ଚାଲ। ବର୍ତ୍ତମାନ କ'ଣ ହେଇଯିବ? ପ୍ଲସ୍ ପ୍ଲସ୍ ହେଇଯିବ, 6 ବିୟୋଗ 4 ହେଲା। ତାପରେ କ'ଣ କରିବ? ଯାହା ଅଛି ତାହା ପିଲାମାନେ ଲେଖି ଚାଲ। ହେଲା, ବର୍ତ୍ତମାନ ଦେଖିଲ, 6ରୁ 4 ଗଲେ କେତେ ହେବ ପିଲାମାନେ? 2। ଏ ଚନ୍ଦ୍ରବନ୍ଧନୀ ସରିଗଲା, ବୁଝିଲା? ତାରେ ବର୍ତ୍ତମାନ ଯାହା ଅଛି ତାହା ପିଲାମାନେ ଲେଖି ଚାଲ। ତାପରେ 16ରୁ 2 ଗଲେ ଆମର କେତେ ଆସିବ? 14। ବୁଝିଲା? ଯାହା ଅଛି ତାହା ଲେଖି ଚାଲ। ତାପରେ ଦେଖ, 18ରୁ 14 ଗଲେ ଆମର 4। ତାହେଲେ 8ରୁ 4 ଗଲେ ଆମର କେତେ ଆସିବ? 4। ତାହେଲେ ଉତ୍ତର ଆମର 4। ଅପସନ୍ ନମ୍ବର ସି ପିଲାମାନେ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର C ଆମର କରେକ୍ଟ ଆନ୍ସର୍ ପିଲାମାନେ। ବୁଝିଲା? ଆରାମସେ ତୁମେ ବୁଝିପାରିଲ, ତୁମେ ମଧ୍ୟ ଉତ୍ତର ଦେଇପାରିଲ ପିଲାମାନେ। ନେକ୍ସଟ ପ୍ରଶ୍ନ ପିଲାମାନେ, ଚାଲ ଦେଖିବା କ'ଣ କହୁଛି। 6 ନମ୍ବର ପ୍ରଶ୍ନ, 33 ବିଭକ୍ତ 40ରୁ କେତେ ବିୟୋଗ କଲେ 11 ବିଭକ୍ତ 40 ଆସିବ ପିଲାମାନେ? ବୁଝିଲା? କ'ଣ କହୁଛି? 33 ବିଭକ୍ତ 40ରୁ କେତେ ବିୟୋଗ କଲେ 11 ବିଭକ୍ତ 40 ଆସିବ? ସମସ୍ତଙ୍କୁ ପିଲାମାନେ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ। 8 ବିୟୋଗ ଡ୍ୟାସ୍ ସମାନ 5। କୁହ ପିଲାମାନେ, 8 ବିୟୋଗ ଡ୍ୟାସ୍ ସମାନ 5 କହିପାରିବ? ତୁମେ କ'ଣ କରିବ? 8ରୁ 5 ବିୟୋଗ କଲେ କେତେ ପାଇବ? 3। ତାହେଲେ ଏଠାରେ କେତେ ହେବ ଆମର ପିଲାମାନେ? 3। ତାହେଲେ 8ରୁ 3 ଗଲେ କେତେ ଆସିବ? 5 ଆସିବ। ଏଇଭଳିଆ ହିଁ ଏଇ ପ୍ରଶ୍ନ ମଧ୍ୟ ଆମେ ସରଳ କରିବା। ଦେଖ କ'ଣ କୁହାହେଇଛି, 33 ବିଭକ୍ତ 40 ବିୟୋଗ 11 ବିଭକ୍ତ 40। ଆମେ କ'ଣ କରିବା? ଲସାଗୁ ନେବା ଆମର 40, 33 ବିୟୋଗ 11। ତାହେଲେ 40କୁ 40 ଲେଖିବା, 33ରୁ 11 ଗଲେ 22। ବର୍ତ୍ତମାନ ପିଲାମାନେ କାଟ 2 ଦ୍ୱାରା, ବୁଝିହେଲା? ଇଏ ହେଲା 11, ଇଏ ହେଲା ଆମର 20। ତାହେଲେ କେତେ ହେଲା ଆମର? 11 ବିଭକ୍ତ 20 ପିଲାମାନେ, ବୁଝିଲା? 2 କେ 2, 2 କେ 2, 2 ଦୁଣା 4, ଇଏ 0। ବୁଝିପାରିଲ ତ? ତାହେଲେ କେତେ ଆମର ହେଲା? 11 ବିଭକ୍ତ 20 ଆମର କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ନମ୍ବର ଏ ହେଲା ଆମର ସଠିକ୍ ଉତ୍ତର ପିଲାମାନେ। ବୁଝିପାରିଲ? ଆଉ କିଛି ଡାଉଟ୍ ରହିଲା? ବୁଝିଲା ତ? ଚାଲ 7 ନମ୍ବର ପ୍ରଶ୍ନକୁ ପିଲାମାନେ ଦେଖିବା। ପିଲାମାନେ, 7 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ ପିଲାମାନେ, ଆରାମସେ ପ୍ରଶ୍ନଟିକୁ ସରଳ କର ଆଉ ଉତ୍ତର ଦିଅ। ବହୁତ ଅଳ୍ପ ସମୟରେ ପିଲାମାନେ ତୁମେ ଉତ୍ତର ଦେଇପାରିବ। ଦେଖିଲ କ'ଣ କହୁଛି ନା, 5 ବିଭକ୍ତ 22 ଯୁକ୍ତ 7 ବିଭକ୍ତ 22 ବିୟୋଗ 3 ବିଭକ୍ତ 22 ଯୁକ୍ତ 9 ବିଭକ୍ତ 22 ବିୟୋଗ 1 ବିଭକ୍ତ 2। କ'ଣ କରିବ? ପ୍ଲସ୍ ବାଲାକୁ ଗୋଟେ ଜାଗାରେ ଲେଖିବ। ପ୍ରଥମେ ଲସାଗୁ ନେବ କେତେ ଆମର? 22, ଇଏ ହେଲା 5, ଇଏ ହେଲା ଆମର 7, ଇଏ ହେଲା ଆମର 9, ଇଏ ହେଲା ଆମର ପ୍ଲସ୍ ବାଲା। ତାର ବର୍ତ୍ତମାନ କ'ଣ କରିବ? ମାଇନସ୍ ବାଲା ନେବା। ଲସାଗୁ ଆମର 22, ଇଏ ହେଲା ଆମର 3 ଯୁକ୍ତ 1। ବୁଝିଲା ପିଲାମାନେ? ବର୍ତ୍ତମାନ ଦେଖ କେତେ ହେବ ଆମର? 16 ଆଉ 5 କେତେ ହେଲା ପିଲାମାନେ? 16 5 ଆମର 21। ବୁଝିଲା? 21 ବିୟୋଗ ଇଏ ହେଲା ଆମର କେତେ ହେଲା? 4 ବିଭକ୍ତ 22। ବର୍ତ୍ତମାନ ପିଲାମାନେ ଦେଖ, ଲସାଗୁ କେତେ ନେବା? 22। ତାହେଲେ 21ରୁ ଆମେ 4 ବିୟୋଗ କଲେ କେତେ ପାଇବା? ଆମେ ପାଇବା 17 ବିଭକ୍ତ 22। ଇଏ ହେଲା ଆମର ଉତ୍ତର। ତାହେଲେ ଅପସନ୍ ନମ୍ବର ବି ଆମର ସଠିକ୍ ଆନ୍ସର୍ ପିଲାମାନେ। ଅପସନ୍ ନମ୍ବର ବି ଆମର ସଠିକ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ବୁଝିହେଲା ତ? ଚାଲ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମନାରେ। ଭଲ ଭାବରେ ପଢ଼ ପିଲାମାନେ, ଅଳ୍ପ ସମୟ ମଧ୍ୟରେ ତୁମେ ଆନ୍ସର୍ ଦେଇପାରିବ ପିଲାମାନେ। ଦେଖ କ'ଣ କହୁଛି, ଜଣେ ଦୋକାନୀ 1 ଟଙ୍କାରେ 5ଟି ଚକୋଲେଟ୍, ବୁଝିଲା? କେତୋଟି ଚକୋଲେଟ୍? 5ଟି ଚକୋଲେଟ୍ 1 ଟଙ୍କାରେ କିଣି 1 ଟଙ୍କାରେ 4ଟି ଚକୋଲେଟ୍ ବିକିଲା। କ'ଣ ନା 1 ଟଙ୍କାରେ 4ଟି ଚକୋଲେଟ୍ କରି ବିକିଲା। 125 ଟଙ୍କା ଲାଭ କରିବାକୁ ହେଲେ ଦୋକାନୀ କେତେ ଚକୋଲେଟ୍ ବିକିବ? ଦୋକାନୀ କ'ଣ କରୁଛି ନା 1 ଟଙ୍କାରେ 5ଟି କିଣୁଛି ଓ ବିକୁଛି 1 ଟଙ୍କାରେ 4ଟି ଚକୋଲେଟ୍। ଯଦି ସିଏ 125 ଟଙ୍କା ଲାଭ କରୁଛି, ତାହେଲେ ଦୋକାନୀ କେତୋଟି ଚକୋଲେଟ୍ ବିକିଲେ 125 ଟଙ୍କା ଲାଭ କରିବ ପିଲାମାନେ?
ଆରାମସେ ପିଲାମାନେ ପ୍ରଶ୍ନଟିକୁ ବୁଝିଲ ଆଉ ଉତ୍ତର ଦେବା ପାଇଁ ଚେଷ୍ଟା କର ପିଲାମାନେ। ଅପସନ୍ରେ ଦିଆହେଇଛି 1200, 1500, 2000, 2500। ବୁଝିଲା? କ'ଣ କରିବ ଦେଖିଲ ପିଲାମାନେ, 1 ଟଙ୍କା, ବୁଝିଲା ପିଲାମାନେ? 1 ଟଙ୍କାରେ କେତୋଟି ଚକୋଲେଟ୍ କିଣିଲେ ନା 5ଟି ଚକୋଲେଟ୍ କିଣିଲେ ପିଲାମାନେ। କିଣି ଆଉ 1 ଟଙ୍କାରେ କ'ଣ କଲେ? 4ଟି ଚକୋଲେଟ୍ କ'ଣ ବିକିଲେ। ବିକି ସମସ୍ତେ ଜାଣିଛ ପିଲାମାନେ, 1 ଟଙ୍କା ସମାନ 100 ପଇସା। 1 ଟଙ୍କା ସମାନ 100 ପଇସା ସମସ୍ତେ ପିଲାମାନେ ଜାଣିଛ, ହଁ ନାଇଁ? ଦେଖ, ତାହେଲେ 100 ପଇସା କେତୋଟି ଚକୋଲେଟ୍ ନା 5ଟି ଚକୋଲେଟ୍। ବୁଝିଲା? ଇଏ ହେଲା ଆମର ପଇସା। 1 ଟଙ୍କା ସମାନ 100 ପଇସା ଜାଣିଛ। ତାହେଲେ କେତୋଟି ଚକୋଲେଟ୍ କିଣିଥିଲେ? 5ଟି। ଭାଗ କର, କେତେ ହେବ ଆମର? 20 ପଞ୍ଚା 100। ତାହେଲେ କେତେ ଆମର? 20 ପଇସାରେ ଆମେ କିଣିଲେ ଗୋଟିଏ ଚକୋଲେଟ୍। ଗୋଟିଏ ଚକୋଲେଟ୍ର ମୂଲ୍ୟ କେତେ ଆମର ହେଲା? 20 ପଇସା। ସେମିତି 1 ଟଙ୍କା ସମାନ 100 ପଇସା, କେତୋଟି ଚକୋଲେଟ୍? 4ଟି ଚକୋଲେଟ୍। ତାହେଲେ କେତେରେ ଆମେ ବିକିଲେ? ଇଏ ହେଲା ଆମର ପଇସା। 1 ଟଙ୍କା ସମାନ 100 ପଇସା ଜାଣିଛ। ଏକାଟ 4 କଟିଯିବ। ଇଏ ହେଲା ଆମର 25, 25 ଚଉ 100। ତାହେଲେ ଆମର କେତେ ହେଲା? 25 ପଇସା କରି ଆମେ କ'ଣ କଲେ? ବିକିଲେ। ବୁଝିଲା? 20 ପଇସାରେ ଗୋଟିଏ ଚକୋଲେଟ୍ କିଣିଲେ, 25 ପଇସାରେ ଆମେ ବିକିଲେ, ଜାଣିଛୁ। ତାହେଲେ ଲାଭର ସୂତ୍ର ଜାଣିଛ ପିଲାମାନେ? ଲାଭର ସୂତ୍ର ଜାଣିଛ କ'ଣ? ସେଲିଂ ପ୍ରାଇସ୍ ମାନେ ବିକିବା ମୂଲ୍ୟ ବିୟୋଗ କିଣା ମୂଲ୍ୟ। ବୁଝିଲା? କିଣା ମୂଲ୍ୟ ହେଲେ ଆମର ବିକିବା ମୂଲ୍ୟ କେତେ ଆମର? 25 ପଇସା। ଆଉ କିଣା ମୂଲ୍ୟ କେତେ ଆମର? 20 ପଇସା। ତାହେଲେ ଆମର ଲାଭ ହେଲା 5 ପଇସା। କେତେ? 5 ପଇସା ପିଲାମାନେ ଆମେ ଲାଭ କରିଲୁ। ବୁଝିଲା? ବର୍ତ୍ତମାନ କ'ଣ କରିବା? 125 ଟଙ୍କା ଯଦି ଲାଭ କରିବାକୁ ହେଲେ କ'ଣ ନା ଆମକୁ କେତେ ଚକୋଲେଟ୍ ବିକିବାକୁ ପଡ଼ିବ? ତାହେଲେ କ'ଣ କରିବା? 125 ଟଙ୍କାକୁ କ'ଣ କରିବା? ପଇସାରେ ପରିଣତ କରିବା। ପଇସାରେ ତାହେଲେ ଜାଣିଛ, ପଇସାରେ ପରିଣତ କଲେ ଆମକୁ 100 ଗୁଣନ କରିବାକୁ ପଡ଼ିବ। 100 ଗୁଣନ କଲେ କ'ଣ ଆସିବ ନା ଦୁଇଟା ଶୂନ ବସେଇଦେଲ, ତାହେଲେ 12,500 ପଇସା। ବୁଝିଲା? 12,500 ପଇସା ଆମର ହେଲା। 12,500 ପଇସାକୁ ଲାଭ କେତେ ଆମର ହେଲା? 5 ପଇସାକୁ ଆମେ ହରଣ କରିବା। 5 ଦ୍ୱାରା 12,500କୁ ଆମେ ହରଣ କରିବା, ପଡ଼ିବ କେତେ? 2 ପଞ୍ଚା 10, ବୁଲିଲା କେତେ? 2। ବୁଝିଲା? ଇଏ 5, 5 ପଞ୍ଚା କେତେ? 25। ବୁଝିଲେ? ଶୂନ। ତାପରେ କେତେ ଶୂନ ଅଛି? ଦୁଇଟି ଶୂନ ଅଛି। ଆଉ ହରଣ କରିବା ଦରକାର ନାହିଁ। ଆଉ ଦୁଇଟା ଶୂନ ବସିଦେବା। କେତେ ହେଲା ଆମର? 2500 ଆମର ବାହାରିଲା। ତାହେଲେ କେତେ ଚକୋଲେଟ୍ ବିକିଲେ 125 ଟଙ୍କା ଲାଭ କରିବ? ତାହେଲେ 2500ଟି ଚକୋଲେଟ୍ ବିକିଲେ ଦୋକାନୀ 125 ଟଙ୍କା ଲାଭ କରିବ। ଅପସନ୍ ନମ୍ବର ଡି ପିଲାମାନେ ଆମର ସଠିକ୍ ଆନ୍ସର୍। 2500 ଚକୋଲେଟ୍ ବିକିଲେ ଦୋକାନୀ 125 ଟଙ୍କା ଲାଭ କରିବ। ବୁଝିଲା? ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ। ଦେଖ ପିଲାମାନେ, ପ୍ରଶ୍ନଟିକୁ ଭଲ ଭାବରେ ପଢ଼, ତାପରେ ଉତ୍ତର ଦେବା ପାଇଁ ଚିନ୍ତା କର। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ଟିନା 55,000 ଟଙ୍କା ଦେଇ ଗୋଟିଏ ସ୍କୁଟର କିଣିଲା। ବୁଝିଲା? ତୁମ ସାଙ୍ଗ ଟିନା, ସେ ଏହାର ମରାମତି ପାଇଁ 3400 ଟଙ୍କା ଖର୍ଚ୍ଚ କଲା। ବୁଝିଲା? ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ସ୍କୁଟର କିଣିଛି ତୁମ ସାଙ୍ଗ, ତାର କ'ଣ କରାହେଇଛି? ତାକୁ ମରାମତି ବା ରିପେୟାରିଂ କଲେ 3400 ଟଙ୍କା ଖର୍ଚ୍ଚ କଲା। ବୁଝିଲା? ସେ ସେହି ସ୍କୁଟରକୁ ତାର ଜଣେ ସାଙ୍ଗକୁ 56,030 ଟଙ୍କାରେ ବିକ୍ରି କଲେ ବା ବିକିଲେ। ବୁଝିଲା? ତାର କେତେ ଟଙ୍କା ଲାଭ ବା କ୍ଷତି ହେବ? ବୁଝିପାରିଲ? ତୁମ ସାଙ୍ଗ ଜଣେ, ଟିନା ତାର ନାଁ, ଗୋଟିଏ ସ୍କୁଟରକୁ 55,000 ଟଙ୍କା ଦେଇକରି ଗୋଟିଏ କିଣିଲେ। ବୁଝିଲା? ଟିକେ ଖରାପ ଥିଲା, ତାକୁ ମରାମତି କରିବା ପାଇଁ 3400 ଟଙ୍କା ଖର୍ଚ୍ଚ କଲେ। ତାପରେ କ'ଣ କଲେ? ତା ସାଙ୍ଗକୁ ସେଇ ସ୍କୁଟିଟିକୁ ବିକିଦେଲେ 56,030 ଟଙ୍କାରେ। ତାହେଲେ ଟିନାର ଲାଭ ବା କ୍ଷତି କେତେ ହେଲା? ବୁଝିଲା? ବୁଝିପାରିଲ? ତାହେଲେ କେତେ ଲାଭ ବା କ୍ଷତି ହେବ ଟିନାର? ବୁଝିପାରିଲ? ତାହେଲେ କିଣିଥିଲେ କେତେ ପିଲାମାନେ? 55,000 ଟଙ୍କାରେ କିଣିଥିଲେ। ମରାମତି ପାଇଁ 3400 ଟଙ୍କା ଖର୍ଚ୍ଚ କଲେ ପିଲାମାନେ। ତାଙ୍କୁ ମିଶାଇ ଦିଅ, କେତେ ହେଉଛି? 8, 58,400 ଟଙ୍କା ସିଏ ତାର କିଣିବା ମୂଲ୍ୟ ଓ ମରାମତି ମୂଲ୍ୟ ମିଶିକିରି 58,000। ସେ ବିକିଲେ କେତେରେ ନା 56,030 ଟଙ୍କାରେ ବିକିଲେ। ବୁଝିଲା? ତାହେଲେ 0, 10ରୁ 3 ଗଲେ ପିଲାମାନେ 7, କେତେ ଅଛି ଆମର? 3। 8ରୁ 6 ଗଲେ 2। ତାହେଲେ ପିଲାମାନେ ଆମର 2370 ଟଙ୍କା କ'ଣ ହେଲା? କ୍ଷତି ହେଲା। ବୁଝିଲା ପିଲାମାନେ? ତାହେଲେ ଅପସନ୍ ନମ୍ବର ଆମର ବି ହେଲା ଆମ କରେକ୍ଟ ଆନ୍ସର୍। ମାନେ 2370 ଟଙ୍କା କ'ଣ ହେଲା? ଟିନାର କ୍ଷତି ହେଲା। ବୁଝିଲା? ଚାଲ ନେକ୍ସଟ ପ୍ରଶ୍ନକୁ ପିଲାମାନେ ଦେଖିବା। ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ ଆରାମସେ କରିପାରିବ ପିଲାମାନେ। ପ୍ରଶ୍ନଟିକୁ ଭଲସେ ପଢ଼ ଆଉ ବୁଝ ଆଉ ଆନ୍ସର୍ ଦେବା ପାଇଁ ପିଲାମାନେ ଚେଷ୍ଟା କର। କ'ଣ କହୁଛି? ଏକ ବର୍ଗାକାର ପାର୍କ ଭୁଜ ହେଉଛି 50 ମିଟର, ମାନେ ବାହୁ ହେଉଛି କେତେ ଆମର? 50 ମିଟର। ବୁଝିଲା ପିଲାମାନେ? ବାହୁର ଦୈର୍ଘ୍ୟ ହେଲା ଆମର 50 ମିଟର। 2.5 ମିଟର ଏକ ଓସାରିଆ ରାସ୍ତା ତାର ଭିତର ପଟେ ବୁଲିଛି। ବୁଝିଲା? ସେହି ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ପିଲାମାନେ କୁହ। ବୁଝିଲା? ଦେଖ ପିଲାମାନେ, ଗୋଟିଏ ଚିତ୍ର ମାଧ୍ୟମରେ ଆମେ କରିବା। କ'ଣ କୁହାଯାଇଛି? 50 ମିଟର ଗୋଟିଏ ବର୍ଗଚିତ୍ର ପାର୍କ ହେଲା। ଜାଣିଛ ପ୍ରତ୍ୟେକ ବାହୁ ବର୍ଗଚିତ୍ରର ସମାନ 50 ମିଟର, ମାନେ ପ୍ରତ୍ୟେକ 50। ତାପରେ କ'ଣ କୁହାଯାଇଛି? କ'ଣ ନା 2.5 ମିଟର ଓସାରର ଗୋଟିଏ ରାସ୍ତା ଅଛି ଭିତର ପଟ। ଇଏ ହେଲା ଗୋଟିଏ ରାସ୍ତା ଅଛି, ଇଏ ହେଲା ଗୋଟିଏ ରାସ୍ତା। ୟାର ଓସାର କେତେ ନା 2.5 ମିଟର। ବୁଝିଲା? ତାହେଲେ କ'ଣ କରିବା? ବଡ଼ ବର୍ଗଚିତ୍ରର କ'ଣ କରିବା? କ୍ଷେତ୍ରଫଳ ବାହାର କରିବା। ଜାଣିଛ ବାହୁର ଗୁଣନ ବାହୁ ହେଲା ଆମର କ'ଣ ନା କ୍ଷେତ୍ରଫଳ। ବୁଝିଲା? କ୍ଷେତ୍ରଫଳ। ବୁଝିଲା? ବର୍ଗଚିତ୍ରର କ୍ଷେତ୍ରଫଳ ଆମର ବାହୁ ଗୁଣନ ବାହୁ। ତାହେଲେ କେତେ ଅଛି? 50 ଗୁଣନ 50 ଆମର 2500, 2500 ବର୍ଗ ମିଟର। ବୁଝିଲା? 2500 ବର୍ଗ ମିଟର ହେଲା ଆମର ବଡ଼ ଚିତ୍ରର। ତାହେଲେ ଛୋଟ ଚିତ୍ରର କେତେ ହେବ? ଯଦି ଏଠି 2.5 ମିଟର ଅଛି, ତାହେଲେ ଏଇ ସାଇଡ଼୍ 2.5 ମିଟର, ତାହେଲେ କେତେ ହେଇଯିବ? 2.5 ମିଟର, ଇଏ 2.5 ମିଟର, କେତେ ହେଇଯିବ ଆମର? 5 ମିଟର। ଯଦି 5 ମିଟରର ବାହୁର ଦୈର୍ଘ୍ୟ କମିଯିବ, ତାହେଲେ କେତେ ହେଇଯିବ? 45 ମିଟର ହେଲା ଆମ ଛୋଟ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ତାହେଲେ ଏହାର କ୍ଷେତ୍ରଫଳ କାଢ଼ିବା ହେଲା, ଜାଣିଛ ବାହୁ ଗୁଣନ ବାହୁ, ଏହାର ସ୍କୋୟାର। ଇଏ ହେଲା 5 5 25, ଏ 4 ଚଉ 16, 20, 20 ଦୁଣେ 40 ହେଲା। ଯୋଗ କର, ଇଏ ଆମ ହେଲା 20। ତାହେଲେ ଛୋଟ ବର୍ଗଚିତ୍ରର କେତେ ହେଲା କ୍ଷେତ୍ରଫଳ ନା 2025 ବର୍ଗ ମିଟର ହେଲା। କେତେ? 2025 ବର୍ଗ ମିଟର ହେଲା ଛୋଟ ଚିତ୍ର। ତାହେଲେ ବିୟୋଗ କରିବା, କେତେ ହେଲା? 2500, ଇଏ ହେଲା ଆମର 2025। ବିୟୋଗ କର, ଇଏ ହେଲା 5, 9ରୁ 2 ଗଲେ 7 ହେଲା। ଏଠି ଆମର କଲେ 4 ଅଛି, 4 2ରୁ, ତାହେଲେ ଏତିକି ହେଲା ଆମର କ'ଣ ନା ବାହାରିଲା। ତାହେଲେ ଏତିକିକୁ କ'ଣ କରିବା? ଆମେ ଗୁଣନ କରିବା। ବୁଝିଗଲା ପିଲାମାନେ? ତାହେଲେ ଆମର କେତେ ହେଲା ଏଇ ରାସ୍ତାର କ୍ଷେତ୍ରଫଳ? 475। ବୁଝିହେଲା? 475 ବର୍ଗ ମିଟର। ତାହେଲେ ଗୋଟିଏ ବର୍ଗ ମିଟରରେ କେତେ ଟଙ୍କା ଖର୍ଚ୍ଚ ହେଉଛି? 10 ଟଙ୍କା। ତାହେଲେ ଗୁଣନ କଥା 10, 0 0 0 5 7 4। ବୁଝିଲା? ଯୋଗ କରିଦିଅ, 5 7 4, ତାହେଲେ 4750 ଟଙ୍କା ଖର୍ଚ୍ଚ ହେବ ପିଲାମାନେ। କେତେ? 4750 ଟଙ୍କା ପିଲାମାନେ ଖର୍ଚ୍ଚ ହେବ ରାସ୍ତାକୁ ସମତଳ କରିବା ପାଇଁ। ବୁଝିପାରିଲେ ପିଲାମାନେ? ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଛ ଆଉ ସମସ୍ତେ ଖାତାରେ ଲେଖୁଛ ନା? ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ ଆଲୋଚନା କରିବା। ପିଲାମାନେ ସମସ୍ତେ ପ୍ରଶ୍ନଟିକୁ ଭଲ ଭାବରେ ବୁଝ ଆଉ ଆନ୍ସର୍ ଦେବା ପାଇଁ ପିଲାମାନେ ଚେଷ୍ଟା କର, ଆରାମସେ ଦେଇପାରିବ ପିଲାମାନେ।
ଆନ୍ସର୍। ଦେଖ କ'ଣ କହୁଛି, ନିମ୍ନଲିଖିତ ଆୟତ କ୍ଷେତ୍ରରେ କାହାର କ୍ଷେତ୍ରଫଳ ସବୁଠାରୁ ଅଧିକ ଓ କେତେ ଅଧିକ ବର୍ଗ ସେମିରେ? ବୁଝିଲା? ସବୁଠାରୁ ବଡ଼ କ୍ଷେତ୍ରଫଳ କେଉଁ ଚିତ୍ରର ପିଲାମାନେ? ଚିତ୍ର ନମ୍ବର ଏ, ବି, ସି, ଡି ଚାରିଟି ଚିତ୍ର ଦିଆଯାଇଛି, ସେଥିମଧ୍ୟରୁ କେଉଁ ଚିତ୍ରର କ୍ଷେତ୍ରଫଳ ସବୁଠୁ ବଡ଼ ବା ଅଧିକ ପିଲାମାନେ? ବୁଝିଲା? କେତେ ଅଧିକ ତାହା ମଧ୍ୟ କହିବ ପିଲାମାନେ। ଆରାମସେ ତୁମେ କାଢ଼ିପାରିବ। ୟାର କ୍ଷେତ୍ରଫଳ ହେଲା 18 ଗୁଣନ 10 ସମାନ କେତେ ହେବ ପିଲାମାନେ? 180। ଏର ଗଲା, ଇଏ ହେଲା ଆମର ଏ ପିଲାମାନେ। ବିରେ ସେମିତି କାଢ଼ିବ ପିଲାମାନେ, 14 ଗୁଣନ 14 ଗୁଣନ 14 କେତେ ହେବ ପିଲାମାନେ? 196। ସିର ମଧ୍ୟ କାଢ଼ିବ, 12 ଗୁଣନ 12 ଗୁଣନ 16, କୁହ ପିଲାମାନେ, 192। ଡିରେ ମଧ୍ୟ କାଢ଼ିପାରିବ, 17 ଗୁଣନ 11 କେତେ ହେବ ପିଲାମାନେ କୁହ। ଇଏ ହେଲା ଆମର ଡିର। ବୁଝିପାରିଲ? ଦେଖିଲ, ସବୁଠୁ ବଡ଼ କିଏ? ତାହେଲେ ବି ହେଲା ଆମର ସବୁଠୁ ବଡ଼। ତାହେଲେ ଅପସନ୍ ନମ୍ବର ବି ହେଲା ଆମର ସବୁଠୁ ବଡ଼, 196 ବର୍ଗ ସେମି। ବୁଝିହେଲା? ଅପସନ୍ ନମ୍ବର ବି ଆମର ସଠିକ୍ ଆନ୍ସର୍ ପିଲାମାନେ। ବୁଝିପାରିଲ? ଚାଲ ନେକ୍ସଟ ପ୍ରଶ୍ନକୁ ଦେଖିବା। ମାନେ 12 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ଆରାମସେ କ୍ୱେଶ୍ଚନଟିକୁ ବୁଝ ଆଉ ଉତ୍ତର ଦେବା ପାଇଁ ପିଲାମାନେ ଚେଷ୍ଟା କର। ଦେଖିଲ, ଗୋଟିଏ ସାଇକେଲ ଚକାରେ ସମୁଦାୟ 24ଟି ସ୍ପୋକ୍ ତାର ରହିଛି। ସମସ୍ତେ ଜାଣିଛ ପିଲାମାନେ, ତୁମେମାନେ ଚଲାଉଛ ସାଇକେଲ, ତାର ଚକର ସ୍ପୋକ୍ ତାର କେତୋଟି? ଗୋଟିଏ ଚକରେ 24ଟି। ଦୁଇଟି ପାଖାପାଖି ସ୍ପୋକ୍ ମଧ୍ୟରେ ଥିବା କୋଣ ହେଉଛି କେତେ? ବୁଝିଲା? ଗୋଟିଏ ସାଇକେଲ ଚକ, ବୁଝିଲା? ଇଏ ହେଲା କ'ଣ ନା ସ୍ପୋକ୍। ଏମିତି ହେଲା ଆମ ସ୍ପୋକ୍ ଅଛି। ଟୋଟାଲ କେତେ ଅଛି? 24ଟି, 24ଟି ସ୍ପୋକ୍ ଅଛି। ଏଇ ଯେଉଁ ଦୁଇଟି ମଧ୍ୟରେ ତାର କୋଣ କେତେ ହେଉଛି? ବୁଝିଲା? ଯେଉଁ ଦୁଇଟି ତାର ଅଛି, ତାର ମଧ୍ୟରେ କେତେ ଡିଗ୍ରୀ କୋଣ ହେଉଛି କୁହ ପିଲାମାନେ। କ'ଣ କରିବ? ଗୋଟିଏ ବୃତ୍ତର ସମୁଦାୟ କେତେ ଡିଗ୍ରୀ ନା 360 ଡିଗ୍ରୀ। ବୁଝିଲା ପିଲାମାନେ? ଜାଣିଛ, ଗୋଟିଏ ଅର୍ଦ୍ଧବୃତ୍ତ ହେଲା ଆମର 180, ଜାଣିଛ ପ୍ରୋଟ୍ରାକ୍ଟର, ଆଉ ଗୋଟିଏ ଅର୍ଦ୍ଧବୃତ୍ତ 180, ଟୋଟାଲ ଆମର ହେଲା 360 ଡିଗ୍ରୀ ପିଲାମାନେ। ତାହେଲେ କେତୋଟି ସ୍ପୋକ୍ ତାର ଅଛି? 24ଟି। ତାକୁ 24 ଦ୍ୱାରା ପିଲାମାନେ ହରଣ କର। 24 କେ 24, ଇଏ ହେଲା 2, ହେଲା 1, 0, କେତେ ପଡ଼ିବ? 5 ପକାଇବା, 20 2, 10 କେ 12, ତାହେଲେ କେତେ ହେଲା ଆମର? 15 ଡିଗ୍ରୀ। ଅପସନ୍ ନମ୍ବର ବି ହେଲା ପିଲାମାନେ କରେକ୍ଟ ଆନ୍ସର୍, 15 ଡିଗ୍ରୀ। ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖିବା। ପିଲାମାନେ, 13 ନମ୍ବର ପ୍ରଶ୍ନ ଦେଖ ଆରାମସେ ପିଲାମାନେ, ପ୍ରଶ୍ନଟିକୁ ପଢ଼, ବୁଝ, ଆନ୍ସର୍ ଦିଅ ପିଲାମାନେ 1 ସେକେଣ୍ଡରେ। କ'ଣ କହୁଛି? ସନ୍ଧ୍ୟା 6ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଥିବା କୋଣ ହେଉଛି କେତେ? ବୁଝିଲା? ମିନିଟ୍ କଣ୍ଟା ଓ ଘଣ୍ଟା କଣ୍ଟାର ମଧ୍ୟରେ ଥିବା କୋଣ କେତେ ଡିଗ୍ରୀ ବୋଲି କହୁଛି। ବୁଝିଲା? କେଉଁ କୋଣ ସ୍ଥାପନ କରୁଛି? ଘଣ୍ଟା ତ ଜାଣିଛ ପିଲାମାନେ, ଘଣ୍ଟା ତିଆରି କରିପାରିବ। ଇଏ ହେଲା ଘଣ୍ଟା, ବୁଝିଲା? ଇଏ ହେଲା ଆମର 12ଟା, 3ଟା, 9ଟା, 6ଟା। ଯେତେବେଳେ 6ଟା ବାଜେ, ଘଣ୍ଟା କଣ୍ଟା 6 ପାଖକୁ ଆସେ ଆଉ ମିନିଟ୍ କଣ୍ଟା 12 ପାଖକୁ ଯାଏ। ବୁଝିଲା ପିଲାମାନେ? ଯେତେବେଳେ 6ଟା ବାଜେ, ଘଣ୍ଟା କଣ୍ଟା ହେଲା ଆମର କ'ଣ ନା ଘଣ୍ଟା କଣ୍ଟା 6ଟା ପାଖକୁ ଆସେ ଆଉ ମିନିଟ୍ କଣ୍ଟା କେଟକୁ ଆସେ? 12ଟା ପାଖକୁ ଯାଏ। ତାହେଲେ ଏଇ ଯେଉଁ କୋଣର କେଉଁ କୋଣ କୁହାଯାଏ ପିଲାମାନେ କୁହ? ଯେଉଁ କୋଣ ସୃଷ୍ଟି ହେଲା, କେଉଁ କୋଣ କୁହାଯାଏ? ତୁମେ କହିବ ସୂକ୍ଷ୍ମ କୋଣ ତ ଜାଣିଛ ପିଲାମାନେ, ସୂକ୍ଷ୍ମ କୋଣ ହେଲା 90ରୁ କମ୍, ଇଏ ହେଲା ସୂକ୍ଷ୍ମ କୋଣ। ସମକୋଣ ଜାଣିଛ ପିଲାମାନେ, କୋଣ ହେଲା ଆମର 90 ଡିଗ୍ରୀ। ବୁଝିଲା? ସ୍ଥୂଳ କୋଣ ଜାଣିଛ ପିଲାମାନେ, କୋଣର ପରିମାଣ 90ରୁ ବେଶୀ, 180ରୁ କମ୍। ବୁଝିଲା? ହେଲା କ'ଣ ନା ସ୍ଥୂଳ କୋଣ। ସରଳ କୋଣ ହେଲା ଇଏ ଆମର ସିଧା। ବୁଝିଲା? ଇଏ କ'ଣ ନା ସରଳ କୋଣ। ତାହେଲେ ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍ ପିଲାମାନେ। ବୁଝିଲା? 13 ନମ୍ବର କେଉଁଟା ଠିକ୍? ଆମର ଡି ହେଲା ଆମର କରେକ୍ଟ ଆନ୍ସର୍, ସରଳ କୋଣ। ବୁଝିଲା? ଚାଲ ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖିବା। ପିଲାମାନେ, 14 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ସମସ୍ତେ ପିଲାମାନେ ପ୍ରଶ୍ନଟିକୁ ଭଲ ଭାବରେ ବୁଝ ଆଉ ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ବହୁତ ସହଜ ପ୍ରଶ୍ନ, ଆରାମସେ ତୁମେ କରିପାରିବ। ହେଲା, କ'ଣ ଅଛି? ନିମ୍ନ ବାର ଗ୍ରାଫରେ PQRS ଉତ୍ତର ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଦର୍ଶାଯାଇଛି। ଏହି ବାର ଗ୍ରାଫ QQR ମିଶି PS ସମାଧାନ କରିଥିବା, ବୁଝିହେଲା, ପ୍ରଶ୍ନ ତୁଳନାରେ କେତେ ଅଧିକ ପ୍ରଶ୍ନର ସମାଧାନ କଲେ? ଆରାମସେ କରିପାରିବ ପିଲାମାନେ। କ'ଣ କୁହାଯାଇଛି? କ୍ୟୁ ଆଉ କିଏ? ଆର୍। Q R, Q କେତେ? 6। ବୁଝିପାରିଲ ପିଲାମାନେ? ପି ହେଲା ଆମର 6, ଆର୍ କେତେ ଦିଆହେଇଛି? 10। ଟୋଟାଲ କେତେ ଆମର? 16। ସେମିତି ହେଲା, ତୁଳନା କୁହାହେଇଛି ନା, ତୁଳନା। ତାପରେ ପି ଯୁକ୍ତ ଏସ୍। ପି କେତେ ପିଲାମାନେ ଆମର? 4। ଏସ୍ କେତେ ଆମର ପିଲାମାନେ? 8। କେତେ ହେଲା ପିଲାମାନେ? 12। ତାହେଲେ 16 ଯଦି ଆମେ 12 ବିୟୋଗ କରିବା, କେତେ ପାଇବା? 4। ଅପସନ୍ ନମ୍ବର ଏ ଆମର ସଠିକ୍ ଆନ୍ସର୍ ପିଲାମାନେ। କେତେ? ଅପସନ୍ ନମ୍ବର ଏ ହେଲା ଆମର 4। ଦେଖ ପିଲାମାନେ, 15 ନମ୍ବର ପ୍ରଶ୍ନ କ'ଣ କହୁଛି, ଆରାମସେ ଦେଖ, ବୁଝିପାରିବ ଆଉ ଉତ୍ତର ମଧ୍ୟ କାଢ଼ିପାରିବ। ବୁଝିଲା? କ'ଣ କହୁଛି? 4207 ଅଙ୍କ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ନିରୂପଣ କର। ମାନେ ବିୟୋଗଫଳ କେତେ ବୋଲି କହୁଛି। ବୁଝିଲା? ଅନ୍ତର ବୃହତ୍ତମ ସଂଖ୍ୟା 7 4 2 0, ଇଏ ହେଲା କ'ଣ? ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା 2 0 4 7। ବିୟୋଗ କର, 10ରୁ 7 ଗଲେ 3, ତାପରେ 11ରୁ 4 ଗଲେ, 11ରୁ 4 ଗଲେ ପିଲାମାନେ 7, କେତେ ଅଛି? 3। 7ରୁ 2 ଗଲେ 5। ଇଏ ହେଲା ଆମ କ'ଣ ନା ଉତ୍ତର। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍ ପିଲାମାନେ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ଦେଖ ପିଲାମାନେ, 16 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ବହୁତ ସହଜ ପ୍ରଶ୍ନ। ଦେଖ, ଏକ ହରଣ ପ୍ରଶ୍ନ, ବୁଝିଲା? ଭାଜକ ହେଲା ଆମର 51, ଭାଗଫଳ ହେଲା ଆମର 16, ଭାଗ ଶେଷ ହେଲା ଆମର 27। ତେବେ ଭାଜ୍ୟ କେତେ ପିଲାମାନେ କହୁଛି? ଭାଜ୍ୟ କେତେ ହେବ ପିଲାମାନେ କୁହ। ଜାଣିଛ ପିଲାମାନେ ଏହାର ସୂତ୍ର? ଭାଜ୍ୟ ଯେତେବେଳେ କାଢ଼ାଯାଏ କ'ଣ କରାଯାଏ? ଭାଜକ ଗୁଣନ ଭାଗଫଳ, କ'ଣ ନା ଭାଗଫଳ ଯୁକ୍ତ ଭାଗଶେଷ, ଭାଗ ଶେଷ। ବୁଝିଲା? ଭାଜକ କେତେ? 51 ଗୁଣନ ଭାଗଫଳ କେତେ? 16 ଯୁକ୍ତ ଭାଗଶେଷ କେତେ? 27। ବୁଝିଲା? ବର୍ତ୍ତମାନ ଆକୁ ତୁମେ ଗୁଣନ କର, ତାପରେ ଏହାକୁ ସହ ଯୋଗ କର ପିଲାମାନେ। ବୁଝିପାରିଲ? କେତେ ବାହାରିବ? 8 4 3। ଇଏ ହେଲା ଆମର ଉତ୍ତର। ଅପସନ୍ ନମ୍ବର ଏ ହେଲା ଆମର ସଠିକ୍ ଆନ୍ସର୍। ବୁଝିଲା ପିଲାମାନେ? କ'ଣ କରିବ? ଭାଜ୍ୟ ଯେତେବେଳେ ଦରକାର, ଭାଜକ ସହିତ ଭାଗଫଳକୁ ଗୁଣନ କରିବ, ତାପରେ ଭାଗଶକୁ ଯୋଗ କରିବ। ଇଏ ଗୁଣନ କଲ, ୟା ସହିତ ଆକୁ ଯୋଗ କଲ, କେତେ ହେଲା ଆମର? 843 ହେଲା ଆମର ଉତ୍ତର। ଅପସନ୍ ନମ୍ବର ଏ ହେଲା ଆମର କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ଦେଖ ପିଲାମାନେ, 17 ନମ୍ବର ଉତ୍ତର କରିପାରିବ ଆରାମସେ। ବହୁତ ସହଜ ପ୍ରଶ୍ନ, ଆରାମସେ ପିଲାମାନେ କର। କ'ଣ କହୁଛି? ଲବେର ମୌଳିକ ଉତ୍ପାଦକ ନିର୍ଣ୍ଣୟ ହେଉଛି କେତେ? ଲବେର ମୌଳିକ ଉତ୍ପାଦକ, ଲବେ ତୁମେ କାଟ, 2ରେ କାଟ, କେତେ ହେବ ଆମର? 45। ତାପରେ ଫେର ପୁଣି 3ରେ କାଟ, 15 ତିରି 45, ଫେର ପୁଣି 3 ପଞ୍ଚା 15, 5 ଏକେ 5। ତାହେଲେ ଆମ ଉତ୍ତର ହେଲା 2 ଗୁଣନ 3 ଗୁଣନ 3 ଗୁଣନ 5। ଇଏ ହେଲା ଆମର ସଠିକ୍ ଆନ୍ସର୍, ହେଲା ଅପସନ୍ ନମ୍ବର ସି। ବୁଝିହେଲା? ୟାକୁ ଏମିତି ଲେଖା ହେଇଛି, ବୁଝିହେଲା? ତାହେଲେ ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ଚାଲ 18 ନମ୍ବର ପ୍ରଶ୍ନକୁ ଦେଖିବା। କୁହ ପିଲାମାନେ, ପ୍ରଶ୍ନର ଉତ୍ତର ଦିଅ। କୁହ ପିଲାମାନେ, ପ୍ରଶ୍ନର ଉତ୍ତର ଦିଅ। ବହୁତ ସହଜ, 1 ସେକେଣ୍ଡ ଆନ୍ସର୍ ଦିଅ, ପଢ଼, ଆନ୍ସର୍ ଦିଅ। ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ? ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ କିଏ କୁହ? ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ କିଏ? ଅପସନ୍ ଏ, 1 ହେଲା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ। ବୁଝିଲା? କିଏ? 1 ହେଲା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ। ଚାଲ ନେକ୍ସଟ କୁହ ପିଲାମାନେ, 19 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ, ଆରାମସେ ଦେଇପାରିବ। ସବୁ ଶିଖି ସାରିଛ, ଭଗ୍ନାଂଶ, ଦଶମିକ, ହରଣ ସବୁ ଶିଖି ସାରିଛ, ଆରାମସେ କର, ଦେଇପାରିବ। କ'ଣ କହୁଛି? ଯଦି ଏତିକିର ଏତିକି ହୁଏ ତେବେ ଏତିକିର କାହା ସହିତ ସମାନ? ଆକୁ ତୁମେ ସଲ୍ଭ କରିପାର, କିଛି ଦରକାର ନାହିଁ, ସଲ୍ଭ କରିବା ଦରକାର ନାହିଁ। ଡାଇରେକ୍ଟ ଆକୁ ଧର 9.432 ହରଣ 12.5। ଆକୁ ତୁମେ କ'ଣ କରିବ? ଭଗ୍ନାଂଶରେ ପ୍ରକାଶ କର। 9 4 3 2, ଦଶମିକରୁ ଡାହାଣ କେତେ ଅଙ୍କ ଅଛି? 3ଟି, 1 2 3। ତାପରେ ହରଣ କର। ଇଏ ହେଲା ଆମର 25, 125, 10। ଯେହେତୁ ଦଶମିକରୁ ଡାହାଣକୁ ଗୋଟିଏ ଅଙ୍କ ଅଛି, ଆକୁ କ'ଣ କରିବା? ଯେତେବେଳେ ଗୁଣନ କରିବା, ଯେତେବେଳେ ହରଣ କରୁଛି କ'ଣ ହେଇଯାଏ? ଉଲ୍ଟିଯାଏ, ଆକୁ ଗୁଣନ ହେଇଯିବ। ବୁଝିଲେ ପିଲାମାନେ? ଗୁଣନ ହେଇଗଲେ 10 ଉପରକୁ ଯିବ ଆଉ 125 ତଳକୁ ଆସିବ। ପିଲାମାନେ ଜାଣିଛ, ଯେତେବେଳେ ବି ଭଗ୍ନାଂଶକୁ ଆମେ ଦଶମିକରେ ପ୍ରକାଶ କରିବା, ସେତେବେଳେ କ'ଣ କରିବା? ସବୁବେଳେ ଚେଷ୍ଟା କରିବା ହରକୁ ଆମେ 10ର ଗୁଣିତକ କରିବା ପାଇଁ ଚେଷ୍ଟା କରିବା। ବୁଝିଲା? ସେଥିପାଇଁ ଆମେ କ'ଣ କରିବା ନା, ଆକୁ କାହା ସହିତ ଗୁଣନ କଲେ ଆମର 1ରେ 0 0 ଆସିବ ବା 10ର ଗୁଣିତକ ହେବ। ଦେଖ ପିଲାମାନେ, ଯଦି ଆମେ 8 ଗୁଣନ କରିବା, ଯଦି ଆମେ 8 ଗୁଣନ କରିବା, ଏ ଆମର ହେବ 80। ବୁଝିଲା? ହେଲା 80, 8 ପଞ୍ଚା 40, ହେଲା 4, 8 ଦୁଣେ 16, 17 8 19, 20, 0 ହେଲା 2। ବୁଝିଲା? 2, 8 1 8, 1 9, 1 10। ବୁଝିଲା? ତେଣୁ 80 ବିଭକ୍ତ ଆମର 1000 ଆସିଲା। ବୁଝିଲା? 80 ବିଭକ୍ତ 1000 ଆସିଲା। ତାହେଲେ ଯାହା ଅଛି ତାହା ଲେଖ, ଗୁଣନ 80 ବିଭକ୍ତ 1000। ବର୍ତ୍ତମାନ ତୁମେ ଗୁଣନ କର, ଗୁଣନ କର ପିଲାମାନେ, କେତେ ହେବ? ହେଲା ଆମର 1, ଏଠି 3ଟା, ଏଠି 3ଟା, 6ଟା 0 ହେବ। 1 2 3 4 5 6 ହେଲା। ତାହେଲେ ଆକୁ ଗୁଣନ କର। ଗୁଣନ କରିସାରିଲା ପରେ କେତେ ହେବ ଏଇଟା? 0 0 6 5 4 5 7। ଏତିକି ହେଲା ଆମର କ'ଣ ନା କ'ଣ ଗୁଣନ କରିସାରିଲା ପରେ ଆସିଲା। ଜାଣିଛ, 1 2 3 4 5 6। ବୁଝିଲା? ମାନେ 1ରେ 6ଟା ଶୂନ ଅଛି, ମାନେ ଦଶମିକରୁ ଡାହାଣକୁ 6ଟି ଅଙ୍କ ରହିବ ପିଲାମାନେ। ବୁଝିପାରିଲ? ଏ 0 6 5 4 5 7, ତାହେଲେ ଇଏ 0 0.754560 କେଠି ଅଛି? ଅପସନ୍ ନମ୍ବର ବି, 7 5 4 5 6। ଏଠି ଶୂନ ଦେବା ଯାହା ନ ଦେବା ତାହା। ବୁଝିଲା? ଯଦି ଆମେ ଏଠି ଶୂନ କାଟିଥାନ୍ତେ ତାହେଲେ ଶୂନ ଗୋଟେ କମିଥାନ୍ତା, ଏଠି ଗୋଟେ ଶୂନ ଗୋଟେ କମିଥାନ୍ତା। ତାହେଲେ ଏଠି ଶୂନ କମିଥିଲେ ଇଏ ଶୂନ ବି କମିଯିବ। ବୁଝିପାରିଲ? ବୁଝିପାରିଲ ନା? ଆରାମସେ। ଇଏ ହେଲା ଆମର ଉତ୍ତର, ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର। ବୁଝିପାରିଲ? ଦେଖ ପିଲାମାନେ, ଇଏ ହେଲା ଆମର ଶେଷ ପ୍ରଶ୍ନ, ଆଜକା ଅଭ୍ୟାସର ଶେଷ ପ୍ରଶ୍ନ। ସମସ୍ତେ ଆଶା କରୁଛି ସମସ୍ତେ ଏ ପ୍ରଶ୍ନର ଉତ୍ତର ଦେଇପାରିବ ଆଉ କାଢ଼ିପାରିବ। ପିଲାମାନେ ଦେଖ କ'ଣ କୁହାଯାଇଛି, ଦଶମିକ ଗୁଡ଼ିକୁ ଯୋଗ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ 1.1, ଯେତେବେଳେ ବି ଦଶମିକ ଲେଖିବ ପିଲାମାନେ, ଯୋଗ କରିବ, ପୁରା ସିକ୍ୱେନ୍ସରେ ତୁମେ ଲେଖିବ, ଯେମିତି ଏପଟ ସେପଟ ହେବ ନାହିଁ। ତୁମେ 1.01, 1.001, ବୁଝିଲା? ତାରେ 0.01, ଫେର ପୁଣି 11.01, ଫେର ପୁଣି 111.1001। ବର୍ତ୍ତମାନ ପିଲାମାନେ ଯୋଗ କର। ହେଲା 1, ହେଲା 1, 1 2 3 3 1 2 5, 5, 1, 2, 3, 4, 5। ବୁଝିଲେ ପିଲାମାନେ? 1, 2, 1। ଇଏ ହେଲା ଆମର ସଠିକ୍ ଆନ୍ସର୍। ପିଲାମାନେ, ଆଶା କରୁଛି ପିଲାମାନେ, ଆଜିକା ଅଭ୍ୟାସଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଏହି ଅଭ୍ୟାସଟି ନବୋଦୟ ଏଣ୍ଟ୍ରାନ୍ସ ଆଉ ଆଦର୍ଶ ଏଣ୍ଟ୍ରାନ୍ସରେ ବହୁତ ତୁମକୁ ହେଲ୍ପଫୁଲ୍ କରିବ। ସେଥିପାଇଁ ସେ ତୁମମାନଙ୍କୁ ଅନୁରୋଧ ପିଲାମାନେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ତା ସହିତ ଭିଡ଼ିଓଟି ଲାଇକ୍ କର, କମେଣ୍ଟ କର, ତା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିବ। ଧନ୍ୟବାଦ।